ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଫ୍ରେଣ୍ଡ, ଆପଣମାନେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଯେଉଁ କପିରାଇଟ୍ କ୍ଲେମ୍ ଆସୁଛି, ତାକୁ ଆପଣମାନେ ଗୋଟେ ମିନିଟ୍ରେ କେମିତି ହଟାଇ ପାରିବେ, ତାହା ଯେଉଁ ଭିଡ଼ିଓ ଆପଣମାନଙ୍କୁ ବତାଉଛି। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ଏବେ ଅପଲୋଡ଼ କରିଥିଲି, ସେଥିରେ ମାନେ କପିରାଇଟ୍ କ୍ଲେମ୍ ଆସୁଛି। ତାକୁ ଆପଣମାନେ ଗୋଟେ ମିନିଟ୍ରେ କେମିତି ରିମୁଭ୍ କରିପାରିବେ, ତାହା ଆପଣମାନଙ୍କୁ ବତେଇବି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଗୋଟେ କପିରାଇଟ୍ କ୍ଲେମ୍ ଆସିଛି ମୋ ଭିଡ଼ିଓରେ। ତ ଏଇଟାକୁ ଆପଣମାନେ ଗୋଟେ ମିନିଟ୍ରେ କେମିତି ମାନେ ରିମୁଭ୍ କରିପାରିବେ, ତାହା ଆଜିର ଭିଡ଼ିଓ ଆପଣମାନଙ୍କୁ ବତେଇବି ଫ୍ରେଣ୍ଡ। ଆଉ ଆପଣମାନେ ଏମିତି ଭାବିବେନି ଯେ ମୋ ଭିଡ଼ିଓରେ ଏଇଟା କ୍ଲେମ୍ ଆସିଛି, ମୋ ଭିଡ଼ିଓକୁ ଡିଲିଟ୍ କରିଦେବେ, ସେମିତି ଆପଣମାନେ ଭାବିବେ ନାହିଁ। କାହିଁକିନା ଆପଣମାନେ କେତେ ପରିଶ୍ରମ ଆପଣମାନେ, କାହିଁକିନା ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ଭିଡ଼ିଓରେ ଯଦି କପିରାଇଟ୍ କ୍ଲେମ୍ ଆସୁଛି, ତାହେଲେ ଆପଣମାନେ ସେ ଭିଡ଼ିଓକୁ ଡିଲିଟ୍ କରନ୍ତୁ ନାହିଁ। କାହିଁକିନା ଆପଣମାନେ ଯେତେ କଷ୍ଟରେ ସେ ଭିଡ଼ିଓଟା ଅପଲୋଡ଼ କରୁଛନ୍ତି, ମୁଁ ଜାଣୁଛି ଫ୍ରେଣ୍ଡ। ସେଥିପାଇଁ ଭିଡ଼ିଓକୁ ଆପଣମାନେ ଡିଲିଟ୍ କରିବେ ନାହିଁ। ଯଦି କପିରାଇଟ୍ କ୍ଲେମ୍ ଆସିଲେ ଆପଣମାନେ କ'ଣ କରିବେ, କେମିତି କପିରାଇଟ୍ କ୍ଲେମ୍କୁ ଗୋଟିଏ ମିନିଟ୍ରେ ହଟାଇ ପାରିବେ, ତାହା ମୁଁ ଆଜିର ଭିଡ଼ିଓ ଆପଣମାନଙ୍କୁ ବତାଉଛି ଫ୍ରେଣ୍ଡ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡ। ଆଉ ଭଲ ଲାଗେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏଇଟା ମୁଁ ଆପଣମାନଙ୍କୁ କହିବି ନା, ଆପଣମାନଙ୍କୁ ଯଦି ମନ ହେବ ତାହେଲେ କରିବେ, ନାହିଁ ତ ନାହିଁ। ଦେଖନ୍ତୁ, ଏ କପିରାଇଟ୍ ଯେଉଁ କ୍ଲେମ୍ଟା ଆସିଛି ନା, ମୁଁ ଆପଣମାନଙ୍କୁ ବତେଇଦେବି କେମିତି ମାନେ ରିମୁଭ୍ କରିବେ ଗୋଟିଏ ମିନିଟ୍ରେ। ଦେଖନ୍ତୁ, ଏଇଟା ଆକ୍ଚୁଆଲି ମୋ ମ୍ୟୁଜିକ୍ ପାଇଁ ଆସେ। ତ ଏଇଟା ମୁଁ କେମିତି ରିମୁଭ୍ କରିବି ଆପଣମାନେ ଦେଖିବେ ଏବେ। ଆପଣମାନେ କ'ଣ କରିବେ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଯେଉଁ କ୍ରୋମ୍ଟା ଅଛି ନା, କ୍ରୋମ୍ରେ ଆସିବେ ଆଉ ଯେଉଁ ଷ୍ଟୁଡ଼ିଓ ଅଛି ନା, ତାହା ଆପଣମାନେ ଓପନ୍ କରିନେବେ। studio.youtube.com ଆପଣମାନେ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କ ଯେଉଁ ଚ୍ୟାନେଲ୍ଟା ଆସିଯିବ ନା, ଏଇଟା ଆସିଯିବ ଯେମିତି। ଦେଖନ୍ତୁ, କ୍ରୋମ୍ରେ ଆସିବେ ଆଉ studio.youtube.com ଆପଣମାନେ କ୍ଲିକ୍ କରିଦେଲେ ଏମିତି ଆପଣଙ୍କ ଚ୍ୟାନେଲ୍ଟା ଓପନ୍ ହେଇଯିବ ଫ୍ରେଣ୍ଡ। ଦେନ୍ ଆପଣମାନେ କ'ଣ କରିବେ, ଗୋ ଟୁ ଭିଡ଼ିଓରେ ଆପଣମାନେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଟା ଅଛି ନା, ଗୋ ଟୁ ଭିଡ଼ିଓରେ ଆପଣମାନେ କ୍ଲିକ୍ କରିଦେବେ ଫ୍ରେଣ୍ଡ। ଏମିତି କ୍ଲିକ୍ କରିଦେବେ। ନେଟ୍ ଟିକେ ସ୍ଲୋ ଚାଲୁଛି ଫ୍ରେଣ୍ଡ। ଦେଖନ୍ତୁ, ମୋ ଭିଡ଼ିଓ ଟୋଟାଲ୍ ଆସିଗଲା ଏଇଠି। ତ ମୁଁ କେଉଁ ଭିଡ଼ିଓରେ ଯେଉଁ କ୍ଲାଇମ୍ଟା ଅଛି ନା, ଅଟୋମେଟିକ୍ ଏଇଠି ଶୋ କରିବ। ଦେଖନ୍ତୁ, ଏଇଠି ଅଛି ଅନଇଲିଜିବଲ୍, ଏଇଠି ଅଛି। ଆପଣମାନେ ଏମିତି କରିବେ ଫ୍ରେଣ୍ଡ। ଦେନ୍ କପିରାଇଟ୍ କ୍ଲାଇମ୍ରେ ଆପଣମାନେ କ୍ଲିକ୍ କରିଦେବେ। ଏମିତି କପିରାଇଟ୍ କ୍ଲାଇମ୍ରେ ଆପଣମାନେ କ୍ଲିକ୍ କରିଦେବେ। ଦେନ୍ ଆପଣମାନେ କ'ଣ କରିବେ, ସି ଡିଟେଲ୍ସ ଆପଣମାନେ କ୍ଲିକ୍ କରିବେ ଫ୍ରେଣ୍ଡ। ସି ଡିଟେଲ୍ସ କ୍ଲିକ୍ କରିବେ ମାନେ କ'ଣ ପାଇଁ ଆପଣଙ୍କୁ ଯେଉଁ ଭିଡ଼ିଓରେ କ୍ଲାଇମ୍ ଆସେ, ତାହା ଆପଣମାନେ ଜାଣିପାରିବେ ନା। ଦେଖନ୍ତୁ, ଆସିଗଲା ଏଇଟା। ଦେଖନ୍ତୁ, କହୁଛି ଏଇଟା ମ୍ୟୁଜିକ୍ ପାଇଁ ମୋଟା ଆସେ। ଦେଖନ୍ତୁ, ଏଇଟା ଆପଣମାନେ ଏଇଟା କ'ଣ କ'ଣ ମୁଁ ଆପଣମାନଙ୍କୁ ବତେଇଦେବି ଫ୍ରେଣ୍ଡ। ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ମୁଁ ଗୋଟେ ବ୍ଲଗ୍ ବନେଇଥିଲି। ଦେଖନ୍ତୁ, ଏଇଟା କ୍ଲାଇମ୍ ଟାଇପ୍ରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଏମିତି ଏଇଟା କହୁଛି। ଦେଖନ୍ତୁ, ଏଇଟା ମ୍ୟୁଜିକ୍ ପାଇଁ ଅଛି। ଏଇଟା ଆପଣମାନେ ଏ ସିଲେକ୍ସନ୍ ଆକ୍ସନ୍ଟା ଆପଣମାନେ କ୍ଲିକ୍ କରିବେ ଏମିତି। ଦେନ୍ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜୁମ୍ କରି କରି ଆପଣମାନଙ୍କୁ ଦେଖୁଛି ଫ୍ରେଣ୍ଡ। ଦେଖନ୍ତୁ, ଟ୍ରିମ୍ ଆଉଟ୍ ସେଗମେଣ୍ଟ, ଏଇଠି ଆପଣମାନେ ଯେଉଁ ଭିଡ଼ିଓକୁ ଆପଣମାନେ ମାନେ ରିମୁଭ୍ କରିପାରିବେ, କେଉଁ ପର୍ଯ୍ୟନ୍ତ ଆପଣଙ୍କ ଯେଉଁ ଭିଡ଼ିଓ କ୍ଲାଇମ୍ ଅଛି ନା, ସେଇଟା ଆପଣମାନେ ମାନେ ସେଇଟାକୁ ରିମୁଭ୍ କରିବା। ଦେଖନ୍ତୁ, ଏଇଟା ଯଦି ମୁଁ ଚାହିଁବି ଏ ପର୍ଯ୍ୟନ୍ତ ମୋ ଭିଡ଼ିଓ ମାନେ ରିମୁଭ୍ ହେଇଯିବ, ବଟ୍ ମୁଁ ତାହା କରିବେନି। ଏଇଟା ମ୍ୟୁଜିକ୍ରଟା ନା। ଦେନ୍ ଆପଣମାନେ କ'ଣ କରିବେ, ରିପ୍ଲେସ୍ ସଙ୍ଗ୍, ମାନେ ଯେଉଁ ସଙ୍ଗ୍ ପାଇଁ ଆସିଛି ନା, ସଙ୍ଗ୍କୁ ଆପଣମାନେ ଚେଞ୍ଜ କରିପାରିବେ ଫ୍ରେଣ୍ଡ, ରିପ୍ଲେସ୍ ସଙ୍ଗ୍ରେ। ଏଇଟା ଜାଣିଲେ ତ। ଆଉ ଯେଉଁ ମ୍ୟୁଟ୍ ସଙ୍ଗ୍ କରିବେ ନା, ସେହି ଯେଉଁ ପର୍ଯ୍ୟନ୍ତ କ୍ଲାଇମ୍ ଆସିଛି ନା, ସେଇ ପର୍ଯ୍ୟନ୍ତ ମ୍ୟୁଜିକ୍ଟା ବାଜିବ ନାହିଁ ଯଦି ମ୍ୟୁଟ୍ ସଙ୍ଗ୍ କରିଦେବେ। ଆଉ ରିପ୍ଲେସ୍ ସଙ୍ଗ୍ ମାନେ ସଙ୍ଗ୍ ଆପଣମାନେ ଚେଞ୍ଜ କରିପାରିବେ। ଦେଖନ୍ତୁ କେମିତି ଚେଞ୍ଜ କରିବେ। ରିପ୍ଲେସ୍ ସଙ୍ଗ୍ରେ ଆପଣମାନେ କ୍ଲିକ୍ କରିଦେବେ। ଦେନ୍ ଅଡ଼ିଓ ଲାଇବ୍ରେରୀରେ ଯେତେ ବି ସଙ୍ଗ୍ ଆସିବ, ଆପଣମାନଙ୍କ ମନ ପସନ୍ଦ ହିସାବରେ ଆପଣମାନେ କ୍ଲିକ୍ କରିଦେବେ ଆଉ ଗୋଟେ ସଙ୍ଗ୍ ସିଲେକ୍ଟ କରିଦେବେ ଫ୍ରେଣ୍ଡ। ଏବେ ଆସିଯିବ, ଆପଣମାନଙ୍କୁ ମୁଁ ବୁଝେଇଦେବି ଫ୍ରେଣ୍ଡ।
ଦେଖନ୍ତୁ ଫ୍ରେଣ୍ଡ, ଆସିଗଲା, ଏମିତି ଆସିବ। ଏଇଟା ମାନେ ୱିଦାଉଟ୍ କପିରାଇଟ୍ ଫିଲ୍ମ। ଏଇଟା ଅଡ଼ିଓ ଲାଇବ୍ରେରୀ। ଆପଣମାନେ ଆପଣଙ୍କ ମନ ପସନ୍ଦ ଯେକୌଣସି ମାନେ ଏଇଟା ସଙ୍ଗକୁ ୟୁଜ୍ କରିପାରିବେ ମ୍ୟୁଜିକ୍ଟା। ଦେଖନ୍ତୁ, ଏଇଟା ଯେଉଁ ସଙ୍ଗ ଆପଣମାନଙ୍କୁ ଭଲ ଲାଗିବ ନା, ସେଇଟା ଆପଣମାନେ ଏମିତି ଚଲେଇ ପାରିବେ ଫ୍ରେଣ୍ଡ। ଦେଖନ୍ତୁ, ଦେନ୍ ଆପଣମାନେ ଆଡ଼୍ କରି କରି ଆପଣମାନେ ଯେଉଁ ସେଭ୍ ଅଛି ନା, ଏଇଟା ସେଭ୍ରେ ଆପଣମାନେ କ୍ଲିକ୍ କରିଦେବେ, ସେଇଠି ସେଭ୍ ହେଇଯିବ ଫ୍ରେଣ୍ଡ। ଆଉ ଆପଣଙ୍କୁ କପିରାଇଟ୍ଟା ଆସିବ ନାହିଁ। ଯଦି ଆପଣଙ୍କୁ ମାନେ ସର୍ଚ୍ଚ କରିବାର ଅଛି, ଦେନ୍ ଆପଣମାନେ ଏଠି ସର୍ଚ୍ଚ କରିବେ ଫ୍ରେଣ୍ଡ। ଏଇଠି ସର୍ଚ୍ଚ କରି କରି ଆପଣମାନେ କରିପାରିବେ। ଯେମିତି ମୁଁ କ'ଣ କରିଥିଲି, ଗୁଡ୍ ମର୍ଣ୍ଣିଂ ସପୋର୍ଟ। ଦେନ୍ କ୍ଲିକ୍ କରିଦେବା ଏମିତି। ଆପଣମାନେ କ୍ଲିକ୍ କରିଦେବେ ଫ୍ରେଣ୍ଡ ଏମିତି, ଜାଣିଲେ ତ। ତାପରେ ଦେଖନ୍ତୁ, ଏମିତି ସଙ୍ଗ ଆସିଯିବ, ଆପଣମାନେ ଏମିତି କ୍ଲିକ୍ କରିବେ।
But then I cut myself off from the rest of the room. I know that time can heal it all if you're patient and soon. It can all be worth it, all the searching. Pain is never really permanent, but damn, it hurts, man.
ସରି ବଲୁଛି, ଆପଣମାନଙ୍କୁ ଯେଉଁ ମନ ପସନ୍ଦ ଲାଗିବ ନା, ଆପଣ ଗୋଟେ song select କରିନେବେ ଫ୍ରେଣ୍ଡ, ଜାଣିଲେ ତ।
I could feel all of the turbulence, and it's concerning. I've been searching for a purpose, I hope it's worth it. This society is really trying me. Ain't no hide and seek, I hide to be far from anxiety.
ଦେନ୍ ମୁଁ ଡିସପ୍ଲେ ଚେଞ୍ଜ କରିଦେଉଛି friend.
I need my space, I need my privacy. I need some silence, please, you're all too loud.
ଦେଖନ୍ତୁ, ମୁଁ ଆପଣମାନଙ୍କୁ ବତେଇଦେଲି କେମିତି ରିପ୍ଲେସ୍ ସଙ୍ଗ କରିବେ ଯଦି ଆପଣମାନେ ଚେଞ୍ଜ କରିବା ଚାହୁଁଛନ୍ତି ସଙ୍ଗକୁ। ଦେନ୍ ଆପଣମାନେ ମ୍ୟୁଟ୍ ସଙ୍ଗ, ଆପଣମାନେ ମ୍ୟୁଟ୍ ବି କରିପାରିବେ। କେଉଁ ପର୍ଯ୍ୟନ୍ତ ମ୍ୟୁଟ୍ ହେବ ଦେଖନ୍ତୁ, ଯେଉଁ ଏଇ ପର୍ଯ୍ୟନ୍ତ ମୁଁ ମାନେ ଭିଡ଼ିଓରେ ମାନେ କାଣା ଦେଖନ୍ତୁ, ଏ ପର୍ଯ୍ୟନ୍ତ ଯେଉଁ ମୋ ଭିଡ଼ିଓର କପିରାଇଟ୍ କ୍ଲେମ୍ ଅଛି ନା, ଏ ପର୍ଯ୍ୟନ୍ତ ମୁଁ ମ୍ୟୁଟ୍ କରିପାରିବି। ଯଦି ମ୍ୟୁଟ୍ କରିଦେଲି, ଦେଖନ୍ତୁ, ମୁଁ ମ୍ୟୁଟ୍ କରିଦେଉଛି ଫ୍ରେଣ୍ଡ ଏଇଟାକୁ। ଏବେ ମୁଁ ମ୍ୟୁଟ୍ କରିଦେବି ଫ୍ରେଣ୍ଡ। ଏମିତି ଆପଣମାନେ କରିପାରିବେ ଫ୍ରେଣ୍ଡ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ସାଙ୍ଗସାଥିକୁ ମଧ୍ୟ ପ୍ଲିଜ୍ ସେୟାର କରିଦିଅନ୍ତୁ, କାହିଁକିନା ମୋତେ ବି ଟିକେ ମୋଟିଭ୍ ଲାଗିବ ଆଉ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି ଫ୍ରେଣ୍ଡ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।